ତମେ ରସିଦ କାଟିକି ଦିଅ। ହଁ, 30 ଟଙ୍କା ଲେଖା 60 ଟଙ୍କା ପରଦିନ ଆମେ ଦେଇକି ଯାଉଛୁ ମାହାଙ୍ଗା ଛତର ଗାଡ଼ି। ହଁ, ଆମେ ବା ଦଉଛୁ ପଇସା। କୋଉଟା ରସିଦ? ଆମେ ଏବେ ବା ପଇସା ଦଉଛୁ, ଏବେ ଦଉଛୁ, କହୁଛନ୍ତି 100 ଟଙ୍କା।
କିଏ 30 ଟଙ୍କା କାଟିଲା?
ଦେଖିଲୁ, ଆ ପଛରେ ଥବକା ଦେଖ। ରସିଦ ଆମେ ରଖୁନା, ଆମର ଲୋକାଲ ଗାଡ଼ି, ଲୋକାଲ ଗାଡ଼ି, ଆମେ ରସିଦ ରଖୁନା, ପଇସା ବଡ଼ଉ ପଳଉ ହେଲା। କ'ଣ ସବୁଦିନ କି ଆମେ ପଇସା ଦଉଛୁ? ସିଙ୍ଗିଲ ରସିଦ ତମେ ଦିଅ, ସିଙ୍ଗିଲ ରସିଦ ଦିଅ। ସିଙ୍ଗିଲ ରସିଦ ଦଉନା, ସିଙ୍ଗିଲ ରସିଦ ଆମର 2 ଟଙ୍କା ଦିଅ। ମୋବାଇଲ ଫୋବାଇଲ ଜମା ଦେଖାନା, ମୋବାଇଲ ଫୋବାଇଲ ଦେଖାନା। କ'ଣ କହିବା କଥା କୁହ, କ'ଣ କହିବା କଥା କହୁନା। ହଁ, ମୁଁ ମୋ ଘର ଢେଙ୍କାନାଳ ନୁହଁ ଭାଇ, ମୋ ଘର ଆମେ କ'ଣ ଭାବୁଛ ବାଲେଶ୍ୱର ଯାତ୍ରାପାଟି? ରେକର୍ଡ଼ିଂ କରିବା, ତମେ ଦିଅ ରସିଦ କାଟିକି ଆମର ଦିଅ, ଆମର 30 ଲେଖା ଦେଇକି ଯାଉଛୁ। ଆରେ ଭାଇ, ଆମେ ରସିଦ ଫୋପାଡ଼ି ଆମର ପଇସା ଦେଲୁ, ଆମର ରସିଦ କାହିଁ ରଖିବୁ? ଆପଣ ରସିଦ ଦେବେ, ପଇସା ନେବେ, ସେଥିରେ କ'ଣ ଅଛି?
ତମ 30 ଟଙ୍କା ଆଜି 50 100, ଗୋଟେ ଦିନରେ ବଢିଗଲା ତମ ପଇସା।
ଆମେ ଭାଇ ଆମର ରସିଦ ଆମ ଇଚ୍ଛା ହବ ରଖିବୁ, ଫୋପାଡ଼ି ଦେବୁ, ଆମେ ପଇସା ଦଉଛୁ ନା। ଯୁକ୍ତି କିଏ କରୁଛି? ରସିଦ ନାହିଁ ଆମର, ରସିଦ ଦଉନା, ସିଙ୍ଗିଲ ରସିଦ ଦିଅ। ଭିଡ଼ିଓ କ'ଣ ଦେଖେଇ? ଭିଡ଼ିଓ କୋଉଠି ଦେଖେଇବେ ନା, ତମେ ଦିଅ ରସିଦ କାଟିକି ଦଉନା ଆମର ସିଙ୍ଗିଲି ରସିଦ କାଟିକି ଦିଅ। ଆମର ଛତର ଗାଡ଼ି ଭାଇ, ରାତି ପାଇଲେ ଆମେ ଏପଟେ ଯାଉଛୁ, ଆମେ ଦେଇକି ଯାଉଛୁ। ଏଠି ବି ରସିଦ ଆମେ ନିଅ ନା, ଆମେ ରସିଦ ନହୁନା ଏଠୁ। ତ ଆଜ୍ଞା ଜମା କହିବନି ହେଲା, ଆଜ୍ଞା କହିବନି ଭାଇ, କହିଲି ବା। କ'ଣ ରେକର୍ଡ଼ିଂ? କ'ଣ ରେକର୍ଡ଼ିଂ? ତମ ମନ ଇଚ୍ଛା ପଇସା ନେବ ଜମା। ସେ ମା ଆଜ୍ଞା ଫାଜ୍ଞା କହିବନି, କହୁଛି ମା ଆଜ୍ଞା କହିବନି, କହିବନି କହିଲି ଭାଇ, କହିବନି ବା, ମା ଆଜ୍ଞା କହିବନି। ତମ ଘର ଏଇଠି ହେଲେ ଆମ ଘର ଛତର ହେଲା, ଜମା ମା ଆଜ୍ଞା କହିବନି ବା କହିଲି। ତମେ ଏଠି ଯାହା କରିବ ଆମେ ବି କରିପାରିବୁ। ତମେ ମା ଆଜ୍ଞା କାହିଁ କହୁଛ? ରସିଦ ଦିଅ, ପଇସା ନିଅ ଭାଇ। ଶୋଧୁଛନ୍ତି, ଭାବୁଛନ୍ତି ବାହାର ଗାଡ଼ି, ବାହାର ଗାଡ଼ି। ମା ଆଜ୍ଞା କାହିଁ କହୁଛ ଭାଇ? ମା ଆଜ୍ଞା କହିଲି, ରେକର୍ଡ଼ିଂ କାହିଁ କଲି? ତମେ କାହିଁ 100 ଟଙ୍କା କହିଲ? 100 ଟଙ୍କା କ'ଣ ପାଇଁ କହିଲ? ହଉ।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।